କଣ ଆପଣଙ୍କର ଅନେକ ଦିନର ମନସ୍କାମନା ପୂର୍ଣ୍ଣ ହେଉନାହିଁ କି? କଣ ଆପଣ ମନସ୍କାମନା ପୂରଣ ପାଇଁ ଚାହୁଁଛନ୍ତି କି? ତେବେ କରନ୍ତୁ ଏହି କାର୍ଯ୍ୟ। ଭଗବାନ ଗଣେଶ ହେଉଛନ୍ତି ରିଦ୍ଧି ସିଦ୍ଧିର ଦେବତା, ଯାହାଙ୍କୁ ଆଦ୍ୟ ଦେବତା ବୋଲି ମଧ୍ୟ କୁହାଯାଏ। ଭଗବାନ ଗଣେଶଙ୍କ କୃପାରୁ ବ୍ୟକ୍ତି ଧନୀ ମଧ୍ୟ ହୋଇଯାଏ। ସମସ୍ତ ଶୁଭ କାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କର ପୂଜା କରିବାର ନିୟମ ରହିଛି। ପ୍ରତ୍ୟେକ ଦିନ ସକାଳୁ ଉଠି ସର୍ବପ୍ରଥମେ ଭଗବାନ ଗଣେଶଙ୍କୁ ସ୍ମରଣ କରି ଓମ୍ ଗଣପତୟେ ନମଃ ମନ୍ତ୍ରର ଜପ 21 ଥର କରନ୍ତୁ। ବିଶେଷ ଭାବରେ ବୁଧବାର ଦିନକୁ ହିଁ ଭଗବାନ ଗଣେଶଙ୍କର ପୂଜା ଦିନ ବୋଲି କୁହାଯାଏ। ଏହି ଦିନ ଗଣେଶଙ୍କୁ ପୂଜା କରି ତାଙ୍କର ପ୍ରିୟ ଜିନିଷ ଅର୍ପଣ କରିବା ଉଚିତ, ଯେମିତିକି ରୋଲି ଏବଂ ନାଲି ସିନ୍ଦୁର। ନାଲି ସିନ୍ଦୁର ଗଣେଶଙ୍କର ବେଶ ପ୍ରିୟ। ନାଲି ସିନ୍ଦୁରରେ ଗଣେଶଙ୍କର ତିଲକ କଲେ ଗଣେଶ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। ଘରେ କେବେ ବି ଅଭାବ ରହେ ନାହିଁ ଏବଂ ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ସବୁ କ୍ଷେତ୍ରରେ ସଫଳତା ମିଳିବ। ଶ୍ରୀ ଗଣେଶଙ୍କୁ ମୋଦକ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ପୂଜା ସମୟରେ ମୋଦକ ଭୋଗ ଲଗାନ୍ତୁ ଏବଂ ପୂଜା ଶେଷ ହେଲେ ତାହାକୁ ପରିବାର ଲୋକଙ୍କ ମଧ୍ୟରେ ପ୍ରସାଦ ଭାବରେ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ବିଗିଡ଼ି ଯାଇଥିବା କାମ ପୂରଣ ହୋଇଯିବ ଏବଂ ବ୍ୟବସାୟ ଜନିତ ସମସ୍ୟା ମଧ୍ୟ ଦୂର ହେବ। ଶ୍ରୀ ଗଣେଶଙ୍କୁ ପୂଜା ସମୟରେ ଚାଉଳ ଅର୍ପଣ କରନ୍ତୁ, କିନ୍ତୁ ଧ୍ୟାନ ରଖିବେ ଯେପରି ଭଙ୍ଗ ଚାଉଳ ନ ହୁଏ। କେବେ ବି କୌଣସି ଦେବାଦେବୀଙ୍କୁ ଶୁଖିଲା ଚାଉଳ ଅର୍ପଣ କରନ୍ତୁ ନାହିଁ, ବରଂ ଅଳ୍ପ ପାଣିରେ ଓଦା କରିଦିଅନ୍ତୁ। ଏପରି କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଯେଉଁ ବ୍ୟକ୍ତି ଭଗବାନ ଗଣେଶଙ୍କ ସାମ୍ନାରେ ଶୁଦ୍ଧ ଘିଅ ଦୀପ ଜାଳନ୍ତି, ତେବେ ଭଗବାନ ଗଣେଶ ଖୁସି ହୁଅନ୍ତି। ଏହାଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଘରେ କୌଣସି ଅଭାବ ଅନଟନ ଦେଖାଦିଏ ନାହିଁ। ତା ସହିତ ମାନ ସମ୍ମାନ ବୃଦ୍ଧି ପାଇଥାଏ। ଯେତେବେଳେ ଆପଣ ଗଣେଶଙ୍କ ପୂଜା କରୁଛନ୍ତି, ସେତେବେଳେ ଶ୍ରୀ ଗଣେଶଙ୍କର ପେଟ ଦର୍ଶନ କରନ୍ତୁ ନାହିଁ, କାରଣ ତାଙ୍କ ପିଠିରେ ଦାରିଦ୍ର୍ୟର ବାସ ହୋଇଥାଏ। ଭଗବାନ ଗଣେଶଙ୍କ ପୂଜାରେ ତୁଳସୀ ପତ୍ର ଚଢ଼ାଯାଏ ନାହିଁ। ତେବେ ଏପରି କରିବା ଦ୍ୱାରା ଆପଣଙ୍କର ମାନସିକ ପୂରଣ ହେବ, ଭଗବାନ ଗଣେଶଙ୍କ କୃପା ଦୃଷ୍ଟି ରହିବ।